ଏ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର କେ ପୁଷ୍ପାବତୀ ଓ ତାଙ୍କ ଝିଅ ସୁଧା। ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେ ପୁଷ୍ପାବତୀ। ତାଙ୍କର ଅଭିଯୋଗ, 2021 ଜାନୁଆରୀ ମାସରେ ତାଙ୍କ ଝିଅ କେ ସୁଧା ଚିକିତ୍ସା ପାଇଁ ମୁକୁନ୍ଦାନନ୍ଦଙ୍କ କଟକସ୍ଥିତ ଜଗତଗୁରୁ କୃପାଳୁ ଯୋଗ ଟ୍ରଷ୍ଟ ଆଶ୍ରମକୁ ଯାଇଥିଲେ। 15 ଦିନ ଭିତରେ ଘରକୁ ଫେରିବା କଥା, କିନ୍ତୁ ଆଉ ସେ ଘରକୁ ଫେରୁନାହିଁ, ଆଶ୍ରମରେ ଅଟକି ରହିଛି। ତାଙ୍କୁ ଯୋଗାଯୋଗ କରିହେଉନାହିଁ। ଶୀଘ୍ର ତାଙ୍କ ଝିଅକୁ ଫେରାଇ ଆଣିବାକୁ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି ପୁଷ୍ପାବତୀ। କିନ୍ତୁ ମାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଝିଅ କେ ସୁଧା। କନକ ନ୍ୟୁଜ୍କୁ ସେ କହିଛନ୍ତି, ତାଙ୍କ ଇଚ୍ଛାରେ ସେ ଆଶ୍ରମରେ ରହିଛନ୍ତି, ଟ୍ରଷ୍ଟ ପାଇଁ କାମ କରିବାକୁ ଚାହୁଁଛନ୍ତି।
ତାର ହେଡ଼େକ୍ ହେବାରୁ ଏ ଆଶ୍ରମରେ କହିଲେ, ବାରଙ୍ଗା ଆଶ୍ରମ ବଡ଼ଖେମୁଣ୍ଡି ବଙ୍ଗଳାରେ। ତ ମୁକୁନ୍ଦାନନ୍ଦ କଲ୍ କରିକି କହିଲେ କି ଏଇଠି ଟ୍ରିଟମେଣ୍ଟ କଲେ, ନେଚୁରୋପାଥି ହସ୍ପିଟାଲ ଅଛି, ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। ତ ନେଇକି ଛାଡ଼ିଥିଲୁ। 10 ଦିନ ପରେ କଥା ହେଉଥିଲା ଝିଅ, ତାପରେ କଥା କରେଇ ଦେଲେନି।
ଏ କଥା ମିଛ, ଏମିତି କିଛି ନାହିଁ। ସେମାନେ 2-3 ଥର ଆସିଥିଲେ ଭେଟ କରିବା ପାଇଁ, ମୁଁ ଭେଟ ବି କରିଛି। ବଟ୍ ତାଙ୍କେ ଯେଉଁ ଜବରଦସ୍ତି ମୋତେ କରିକି ନେଇଯିବେ, ଟଣାଟଣି କରୁଛନ୍ତି ଯେଉଁ କରିଲେ, ତାପରେ ମୋତେ ଆଉ ଯିବାକୁ ଇଣ୍ଟରେଷ୍ଟ ନାହିଁ।
ମା କେ ପୁଷ୍ପାବତୀଙ୍କ ଅଭିଯୋଗ ପରେ ଝିଅ କେ ସୁଧାଙ୍କୁ ଭେଟିଥିଲା କନକ ନ୍ୟୁଜ୍। ମା ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ। ଆଶ୍ରମର ଜୀବନଶୈଳୀ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଶ୍ରମରେ କାମ କରିବାକୁ ଚାହୁଁଥିବା ସେ କହିଛନ୍ତି।
ଏଇଟା ମୋର ଫ୍ରି will, ଆଉ ମୁଁ ସ୍ୱ ଇଚ୍ଛାରେ ଏଇଟା ଡିସାଇଡ଼୍ କଲି ଯେ ମୁଁ ଆଶ୍ରମରେ ରହିବି ଆଉ ଯିଏକି ଟ୍ରଷ୍ଟ ଯେଉଁ ଅଛି ସେ ଟ୍ରଷ୍ଟ ପାଇଁ ମୁଁ କାମ କରିବି କି ସେବା କରିବି ଯେଉଁ ବି।
ଚାର୍ଟେଡ୍ ଆକାଉଣ୍ଟାଣ୍ଟ କରିଛନ୍ତି ପୁଷ୍ପାବତୀଙ୍କ ଝିଅ କେ ସୁଧା। ଏବେ ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ଟ୍ରଷ୍ଟର ଆକାଉଣ୍ଟ କାମ ବୁଝୁଛନ୍ତି। ଝିଅ ବାହା ହୋଇଥିଲେ କ'ଣ ଘରେ ରହିଥାନ୍ତା କି ମୁକୁନ୍ଦାନନ୍ଦ କହିଥିବା ନେଇ ମା ଯେଉଁ ଅଭିଯୋଗ କରିଥିଲେ ତାକୁ ଭିତ୍ତିହୀନ କହିଛନ୍ତି ସୁଧା।
କିଛି ଦିନ ପରେ ମୋତେ କ'ଣ ଡାଉଟ୍ ଲାଗିଲା, ମୁଁ କହିଲି କି ମୋର ଦେହ ଭଲ, ମୋର ଝିଅକୁ ପଠେଇ ଦିଅନ୍ତୁ। କହିବାରୁ ମୁକୁନ୍ଦାନନ୍ଦ ବାବା କହିଲେ କି ଆଉ ତମ ବାହା କରିଥିଲେ କ'ଣ ଏମିତି ବାରମ୍ବାର ଫୋନ୍ କରିକି ଡାକିଥାନ୍ତ? ତମର ଦେହ ଭଲ ନଥିଲେ ଡାକ୍ତର ଦେଖୁନ, ଔଷଧ ଖାଉନ, ଏହା କହିଲେ।
ଏତିକି ତ ଫଣ୍ଡାମେଣ୍ଟାଲ ରାଇଟ୍ ତ ସବୁ ସିଟିଜେନ୍ସ ପାଖରେ ଅଛି, ତ ମୋ ପାଖରେ ବି ଅଛି। ତ ମୁଁ ଏଇଠି ରହିବା ପାଇଁ ଚୁଜ୍ କରିଛି ମୋ ଫ୍ରି ୱିଲ୍ରେ। ମୋତେ ଏଇଠି କିଏ ମୋତେ ଇଏ କରିନାହାନ୍ତି, ପ୍ରେସର୍ ଦେଇନାହାନ୍ତି।
କେ ସୁଧା କହିଛନ୍ତି, ତାଙ୍କର ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାର ରହିଛି। ମିଛ ଅଭିଯୋଗ ନ ଆଣି ତାଙ୍କ ସହ ଫୋନ୍ରେ ଆଲୋଚନା କରନ୍ତୁ ବୋଲି ମାଙ୍କୁ ସେ ନିବେଦନ କରିଛନ୍ତି। ପୂର୍ବରୁ ଏନେଇ ସେ ସତ୍ୟପାଠ କରିଛନ୍ତି। କାହାର ଚାପରେ ନୁହେଁ, ନିଜ ଇଚ୍ଛାରେ ଟ୍ରଷ୍ଟରେ ଭଲ୍ୟୁଣ୍ଟର ଭାବରେ କାମ କରିବାକୁ ଚାହୁଁଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।